କୋଭିଡ ଟିକାକରଣ ନେଇ ପୁରୀ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି ପୁରୀ ଆସି ଟିକାକରଣ କାର୍ଯ୍ୟର ସମୀକ୍ଷା କରିଥିଲେ। ଟିକାକରଣ ପାଇଁ ରାଜ୍ୟବ୍ୟାପୀ ସମସ୍ତ ଭିତ୍ତିଭୂମି ପ୍ରସ୍ତୁତ ରଖିଥିବା ସହ ସେ ପ୍ରକାଶ କରିଛନ୍ତି, ଆସନ୍ତା 16 ତାରିଖରୁ ଶୃଙ୍ଖଳିତ ଭାବେ ଟିକାକରଣ କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଥିବା ସେ କହିଛନ୍ତି। ସେହିପରି ଆଜି ସିଡିଏମ୍ଓ ସୁଜାତା ମିଶ୍ର ଏବଂ କୋଭିଡ ଦାୟିତ୍ୱରେ ଥିବା ଏଡିଏମ୍ଓ ଦେବୀ ପ୍ରସାଦ ମହାପାତ୍ର ଓ ଅଭିଯାନରେ ସାମିଲ ଥିବା ଅଧିକାରୀମାନେ ଟିକା ଭଣ୍ଡାର ପରିଦର୍ଶନ କରିଥିଲେ।
ଆମେ 7000 ଡୋଜ୍ ପାଇଛେ, 700 ଭାଏଲ୍ ପାଇଛୁ ଟୀକା, କୋଭିସିଲ୍ଡ ଟୀକା ପାଇଛୁ ପୁରୀ ଡିଷ୍ଟ୍ରିକ୍ଟ ପାଇଁ। ଆଉ ଏଇଟା ଆମେ ଫାର୍ଷ୍ଟ ଫେଜ୍ରେ ଆଠଟା ଜାଗାରେ ପ୍ରଥମେ ଦେବୁ 100 100 ଡୋଜ୍, ଛଅଟା ବ୍ଲକ୍ ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ ଗୋଟେ UPSC। ପ୍ରତି ଜାଗାରେ 100 100 ଲେଖେ ପ୍ରଥମ ଫାର୍ଷ୍ଟ 16 ତାରିଖରେ ଲଞ୍ଚିଂ ହେବ। ତାପରେ ଆମେ 60% ଟୋଟାଲ ଆମର ରିକ୍ୱାରମେଣ୍ଟର ଟୀକା ପାଇଛୁ। ତ ଏବେ ଆମେ 60% ଲେଖେ ସବୁ ଜାଗାକୁ ଦେବା ପାଇଁ ପ୍ଲାନିଂ କରୁଛୁ, ତାର ଡିଷ୍ଟ୍ରିବ୍ୟୁସନ୍ ପ୍ଲାନ୍ କରିବୁ। ଆଜି ଆମର ଗୋଟେ ଭିସି ଅଛି ସେକ୍ରେଟାରୀ ସାର୍ଙ୍କ ସାଙ୍ଗରେ, ସେଠି SOP discussion ହେବ, ଡାଇରେକ୍ସନ୍ ବି ଆସିବ, ତା ଅନୁସାରେ ଆମେ କେମିତି ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ଆସିଥିବା 7000 କୋଭିଡ ଟିକାକୁ ଟିକା ଭଣ୍ଡାରରେ ସଂରକ୍ଷଣକୁ ନେଇ ଆଜି ଏହି ଅଧିକାରୀମାନେ ବୁଲି ଦେଖିଥିଲେ। ପ୍ରଥମ ପର୍ଯ୍ୟାୟରେ ଛଅଟି ବ୍ଲକକୁ ଏହି ଟିକା ଯୋଗାଣ କରାଯିବ। ପ୍ରାଥମିକ ଭାବେ ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀ, ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀଙ୍କୁ ଟିକାଦାନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଗତକାଲି ସୁଦ୍ଧା ଜିଲ୍ଲାର ସମୁଦାୟ 10,806 ଜଣଙ୍କ ନାମ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ଟିକାଦାନ କରାଯିବ। ସମୁଦାୟ 68ଟି କେନ୍ଦ୍ରରେ 278 ଜଣ ଟିକାଦାତାଙ୍କୁ ନିଯୁକ୍ତି କରାଯାଇଛି। ପୁରୀରୁ ଚିରଞ୍ଜୀବ ବିଶ୍ୱାଳଙ୍କ ରିପୋର୍ଟ, ଡୁମାଣି ଟିଭି।